ଗିରଫ ହେଲା ହାର୍ଡକୋର ମାଓବାଦୀ ଏଓବି ସଦସ୍ୟ କୁଞ୍ଜମ ହିଡମା। ପେଟଗୁଡ଼ା ଜଙ୍ଗଲରୁ କାବୁ କଲା ଡିଭିଏଫ୍। ମୁଣ୍ଡ ଉପରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ତିନି ବଡ଼ ହିଂସାକାଣ୍ଡରେ ଥିଲା ଜଡ଼ିତ। 2007ରୁ ମାଓ ସଂଗଠନରେ ହୋଇଥିଲା ସାମିଲ। ଏବେ ବି ଫେରାର ଦୁର୍ଦ୍ଦଶା ମାଓ ନେତା ମାଧବ ହିଡମା। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା, ଏନ୍ଆଇଏ ଟିମ୍ର ତଦନ୍ତ। କେ ବଲାଙ୍ଗ ଥାନା ବାଙ୍କୋ ଅଞ୍ଚଳରେ ଛାନଭିନ୍। ଘଟଣାସ୍ଥଳକୁ ଗଲେ ସିଆରପିଏଫ୍ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା। ସ୍ଥିତି ସମୀକ୍ଷା କଲେ ଡିଜିପି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ। ଦୁଇ ପଟୁ କମ୍ବିଂ ଅପରେସନ ଜୋରଦାର। କଟକ ନେମାଳରେ ବୋମା ଫୁଟି ଜଣେ ମୃତ। ଭିଡ଼ିବା ବେଳେ ବିସ୍ଫୋରଣ, ଭାଙ୍ଗିଲା ଘରର କାନ୍ଥ। 12ଟି ଅଫୁଟା ବୋମା ଉଦ୍ଧାର। ତଦନ୍ତ କରୁଛି ପୋଲିସ। ମୃତକ ଜଣକ ବାଂଲାଦେଶୀ ହୋଇଥିବା ସନ୍ଦେହ। ଅପହରଣ ପରେ ନାଗସାପ ଦେଖାଇ କୋଟିଏ ଟଙ୍କା ମାଗିବା ମାମଲା। ଛଅ ଅଭିଯୁକ୍ତଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ସମସ୍ତେ 100 ଗଛ ଲଗାଇବା ସହ 2 ବର୍ଷ ଯାଏଁ କରିବେ ରକ୍ଷଣାବେକ୍ଷଣ। ତଦନ୍ତ କରିବେ ଆଇଆଇସି। ଗତ ଜାନୁଆରୀ 23ରେ ଘଟିଥିଲା ଘଟଣା। ଅଭିଯୁକ୍ତ ଜନ୍ମଦିନରେ କେକ୍ କାଟିଲେ ଥାନା ଅଧିକାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପାରାଦୀପ ଆଦର୍ଶ ଥାନା ପରିସରର ଦୃଶ୍ୟ। ଅପହରଣ ଓ ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତର ବର୍ଥଡେ ସେଲିବ୍ରେସନ ନେଇ ସାଧାରଣରେ ଅସନ୍ତୋଷ। କାଳବୈଶାଖୀ ଉଜାଡ଼ିଦେଲା ଧାନ ଫସଲ। କେଉଁଠି ବିଲରେ ଭିଜୁଛି ତ କେଉଁଠି ରାସ୍ତାରେ ଭିଜୁଛି ଧାନ। ଉଦା ଧାନ ହେବାକୁ ବସିଲାଣି ଗଜା। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଅନେକ ଚାଷୀ। ରବି ଋତୁରେ 30,000 ହେକ୍ଟର ଜମିରେ ହୋଇଥିଲା ଧାନ ଚାଷ। ଭିଜିଲାନ୍ସ ଜାଲରେ ପାରଳାଖେମୁଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗର ଆକାଉଣ୍ଟାଣ୍ଟ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ନରେଶ ପଟ୍ଟନାୟକ। କାବୁ ହୋଇଛନ୍ତି ଅନ୍ୟ ଜଣେ କର୍ମଚାରୀ। ବିଲ୍ ପାସ୍ ପାଇଁ ମାଗିଥିଲେ ଟଙ୍କା। ସରକାରୀ ବାସଭବନ ସହ ବିଭିନ୍ନ ସ୍ଥାନରେ ଖୋଲତାଡ଼। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଆକଳନ। 31 ପରେ ବଦଳିବ ପାଗ, କମିବ ବର୍ଷା। ରାଜ୍ୟରେ ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ ଗଭୀର ଅବପାତ। ସାଗର ଦ୍ୱୀପ ଏବଂ ବାଂଲାଦେଶ ଖେପାପୁରା ମଧ୍ୟରେ କରିବ ଉପକୂଳ ଅତିକ୍ରମ। ଭୀଷଣ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।